ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା, ସାଂସଦ ପଦ ହରାଇଲେ ରାହୁଲ ଗାନ୍ଧୀ। କେରଳର ୱାୟନାଡୁର ସାଂସଦ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସଦସ୍ୟତା ପଦ ରଦ୍ଦ କରିଛନ୍ତି ଲୋକସଭା। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2019 କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଅପରାଧିକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବାର ଗୋଟିଏ ଦିନ ପରେ ସଂସଦରୁ ଅଯୋଗ୍ୟ କରାଯାଇଛି। ରାହୁଲ ଗାନ୍ଧୀ କେରଳର ୱାୟନାଡୁର ସାଂସଦ ଥିଲେ। ଗୁରୁବାର ଦିନ ସୁରଟ ସ୍ଥାନୀୟ କୋର୍ଟ ରାହୁଲ ଗାନ୍ଧୀଙ୍କୁ ମୋଦି ଉପନାମ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହାପରେ କୋର୍ଟ ତାଙ୍କୁ 2 ବର୍ଷ ଜେଲ୍ ଏବଂ 15,000 ଜରିମାନା ଲଗାଇଥିଲେ। 2019ରେ ରାହୁଲ ଗାନ୍ଧୀ କର୍ଣ୍ଣାଟକର ବିଧାନସଭାରେ ମୋଦି ଉପନାମ ସମ୍ପର୍କରେ ଏକ ବିବୃତ୍ତି ଦେଇଥିଲେ। ସେ କହିଥିଲେ, ସମସ୍ତ ଚୋରଙ୍କ ଉପନାମ ମୋଦି କାହିଁକି? ଏହାପରେ ସୁରଟ ୱେଷ୍ଟର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଥିଲେ। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଆମ ସମଗ୍ର ସମାଜକୁ ଚୋର ବୋଲି କହିଛନ୍ତି ଏବଂ ଏହା ଆମ ସମାଜର ବଦନାମ। ତେବେ 4 ବର୍ଷ ପରେ ଏହି ମାମଲାରେ ଗୁରୁବାର ଦିନ ସୁରଟ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି ତାଙ୍କୁ 2 ବର୍ଷ ଦଣ୍ଡିତ କରିଛନ୍ତି। ମୁଖ୍ୟ ବିଚାରପତି ମାଜିଷ୍ଟ୍ରେଟ୍ ଏଚ୍ ଏଚ୍ ବର୍ମାଙ୍କ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଆଇପିସିର ଧାରା 499 ଏବଂ 500 ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ରାହୁଲଙ୍କୁ ସଂସଦରୁ ଦୂରେଇ ରଖିବା ପାଇଁ ଏକ ପ୍ରୟାସ ବୋଲି କହି କଂଗ୍ରେସ ଶାସକ ବିଜେପି ଉପରେ ପ୍ରତିଶୋଧମୂଳକ ରାଜନୀତି କରିଥିବା ଅଭିଯୋଗ କରିଛି। କୋର୍ଟରେ ଏହି ନିଷ୍ପତ୍ତି ଏବଂ ମୋଦି ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ସାରା ଦେଶରେ ବିରୋଧ କରୁଛି। ତେବେ ଲୋକ ପ୍ରତିନିଧି ଅଧିନିୟମ ଅନୁଯାୟୀ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ହୋଇଛି। ଲୋକ ପ୍ରତିନିଧି ଅଧିନିୟମ ଅନୁଯାୟୀ ଯଦି ସାଂସଦ ଏବଂ ବିଧାୟକମାନେ କୌଣସି ମାମଲାରେ 2 ବର୍ଷରୁ ଅଧିକ ସମୟ ପାଇଁ ଦଣ୍ଡିତ ହୁଅନ୍ତି, ଏଭଳି ପରିସ୍ଥିତିରେ ତାଙ୍କର ସଦସ୍ୟତା ରଦ୍ଦ ହେବ। କେବଳ ଏତିକି ନୁହେଁ, ଦଣ୍ଡ ଅବଧି ସମାପ୍ତ ହେବା ପରେ ବି ସେମାନେ ମଧ୍ୟ 6 ବର୍ଷ ପାଇଁ ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ହୋଇଥାନ୍ତି। ତେବେ ଗୋଟିଏ ପଟେ ସାଂସଦ ପଦ ହରାଇଛନ୍ତି ରାହୁଲ ଗାନ୍ଧୀ ଏବଂ କୋର୍ଟର ନିର୍ଦ୍ଦେଶ ଅନୁସାରେ 2 ବର୍ଷ ଦଣ୍ଡ ପରେ ବି ଆଗାମୀ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଛନ୍ତି ରାହୁଲ ଗାନ୍ଧୀ। Bureau report, Sunstar TV.